ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହନୁମାନ ଚାଳିଶା ଏକ ଏପରି ମାଧ୍ୟମ ଅଟେ ଯାହାଦ୍ୱାରା ଭଗବାନ ହନୁମାନଙ୍କର କୌଣସି ବି ଭକ୍ତ ତାଙ୍କ ସହିତ ସିଧାସଳଖ ଯୋଡ଼ି ହୋଇପାରିବେ ଏବଂ ତାଙ୍କଠାରୁ ବଳ, ଜ୍ଞାନ ଓ ବୁଦ୍ଧି ପ୍ରାପ୍ତି କରିପାରିବେ। କିନ୍ତୁ ଏହା କରିବା ସମୟରେ ଏହି ଭୁଲ କରନ୍ତୁ ନାହିଁ ଏବଂ ଉଚିତ ନିୟମ ଅନୁସାରେ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, କେତେଥର ଏପରି ହୋଇଥାଏ କି ଆମେ ହନୁମାନ ଚାଳିଶା ପଢ଼ିବା ପାଇଁ ଚାହିଁଥାନ୍ତି, କିନ୍ତୁ ଆମକୁ ଉଚିତ ନିୟମ ଜଣା ନଥିବାରୁ ଆମେ ପାଠ କରିପାରିନଥାନ୍ତି ଓ ଆମେ ଏହା ଭାବିଥାନ୍ତି କି ଆମେ କିପରି ହନୁମାନ ଚାଳିଶା ପାଠ କରିବା। ଫ୍ରେଣ୍ଡସ୍, ଶାସ୍ତ୍ରରେ ହନୁମାନ ଚାଳିଶା ପଢ଼ିବା ପାଇଁ ଏକ ଅଚୂକ ଉପାୟ କୁହାଯାଇଛି। ଯଦି ଆପଣ ଏହି ଉପାୟଟିକୁ ଆପଣାଇ ହନୁମାନ ଚାଳିଶା ପାଠ କରିବେ ତ ଆପଣ ଥରେ ମାତ୍ର ପଢ଼ିଲେ ବି ଆପଣଙ୍କୁ ଅନେକ ଫାଇଦା ମିଳିବ। ସର୍ବପ୍ରଥମ କଥା ହେଲା, ଆପଣ ଯେତେବେଳେ ବି ହନୁମାନ ଚାଳିଶା ପଢ଼ୁଛନ୍ତି ତା ପୂର୍ବରୁ ନିଶ୍ଚୟ ଗାଧାନ୍ତୁ ଓ ସଫା ଧୁଆ କପଡ଼ା ପିନ୍ଧି ହନୁମାନ ଚାଳିଶା ପଢ଼ିବା ଉଚିତ। ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ହନୁମାନଙ୍କୁ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଯଦି ଗଙ୍ଗା ଜଳ ନାହିଁ, ତେବେ ଶୁଦ୍ଧ ଜଳରେ ସ୍ନାନ କରାଇଲେ ଚଳିବ। ଲାଲ ରଙ୍ଗର ଆସନରେ ବସି ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ଚାଳିଶା ପଢ଼ି ସାରିବା ପରେ ଆପଣଙ୍କ ଶ୍ରଦ୍ଧା ଅନୁସାରେ ଭଗବାନଙ୍କୁ ଭୋଗ ଲଗାନ୍ତୁ ଏବଂ ଯାହା ବି ଭୋଗ ଲଗାଉଛନ୍ତି ସେଥିରେ ତୁଳସୀ ପତ୍ର ନିଶ୍ଚୟ ମିଶାଇବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଭଗବାନ ହନୁମାନଙ୍କୁ ଗୁଡ଼ ଭୋଗ ଲଗାନ୍ତୁ। ଏହାପରେ ଆପଣଙ୍କ ଶ୍ରଦ୍ଧା ଅନୁସାରେ ହନୁମାନଙ୍କୁ ସିନ୍ଦୁର ଏବଂ ଚମେଲି ତେଲ ଅର୍ପଣ କରନ୍ତୁ। ଚମେଲି ତେଲର ଦୀପ ମଧ୍ୟ ଆପଣ ଜାଳିପାରିବେ। ଆପଣ ହନୁମାନ ଚାଳିଶା ପଢ଼ିବା ସବୁବେଳେ ମଙ୍ଗଳବାର କିମ୍ବା ଶନିବାର ଦିନଠାରୁ ଆରମ୍ଭ କରନ୍ତୁ। କିନ୍ତୁ ଯଦି ଆପଣ ଚାଳିଶା ପଢ଼ିବା ଥରେ ଆରମ୍ଭ କରିଦେଲେ, ତେବେ 41 ଦିନ ପର୍ଯ୍ୟନ୍ତ ନିଶ୍ଚୟ ପଢ଼ନ୍ତୁ। ଏହା ମଧ୍ୟରେ ଗୋଟିଏ ବି ଦିନ ଛାଡ଼ନ୍ତୁ ନାହିଁ। ମହିଳାମାନଙ୍କୁ କେବଳ ହନୁମାନ ଚାଳିଶା ପଢ଼ିବା ଉଚିତ, କିନ୍ତୁ ଉପବାସ ରଖିବେ ନାହିଁ, କାରଣ ମହିଳାମାନେ ହନୁମାନଙ୍କୁ ସ୍ନାନ କରାଇବା ଅନୁଚିତ ଏବଂ ବସ୍ତ୍ର ମଧ୍ୟ ପିନ୍ଧାଇବା ଅନୁଚିତ। କେବଳ ହନୁମାନ ଚାଳିଶା ପଢ଼ିପାରିବେ। ପାଠ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଲୋଟାରେ ଜଳ ସାମ୍ନାରେ ରଖନ୍ତୁ ଓ ପାଠ କରିସାରିବା ପରେ ସେହି ଜଳକୁ ପ୍ରସାଦ ସ୍ୱରୂପ ପିଇ ଦିଅନ୍ତୁ। ଶାସ୍ତ୍ର ଅନୁସାରେ ଅଶ୍ୱତ୍ଥ ଗଛ ତଳେ ବସି ହନୁମାନ ଚାଳିଶା ପାଠ କରିବା ସବୁଠାରୁ ଉତ୍ତମ ହୋଇଥାଏ, କାରଣ ଅଶ୍ୱତ୍ଥ ବୃକ୍ଷରେ ନାରାୟଣ ବାସ କରିଥାନ୍ତି। ସେଥିପାଇଁ ଏପରି ଭାବରେ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଅଧିକ ଫଳ ମିଳିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।